Padma Hospital for Laparoscopy, Laser Proctology and IRC for Piles, Plot number 210/1320, Sarala Nagar, Lakshmi Sagar Chhak, Netaji Subhash Road, Bhubaneswar 751006. Website www.padmahospital.com. Phone number 7609085504, 9437071386. Email ID padmahospitalbbsr@gmail.com.
ଆସନ୍ତାକାଲି ପାଳନ କରାଯିବ ସାଧାରଣତନ୍ତ୍ର ଦିବସ। ଏହି ଦିବସକୁ ଗଣତନ୍ତ୍ର ଦିବସ ମଧ୍ୟ କୁହାଯାଇଥାଏ। ଏହି ଦିବସ ଅବସରରେ ସମସ୍ତେ ପତାକା ଉତ୍ତୋଳନ କରିବାକୁ ବେଶ୍ ଉତ୍ସାହିତ। କିନ୍ତୁ ଉତ୍ତୋଳନ କରିବା ପୂର୍ବରୁ ସାଧାରଣ ନିୟମ ସବୁ ଜାଣି ରଖନ୍ତୁ। 2002ରେ ଭାରତୀୟ ଫ୍ଲାଗ୍ କୋଡ଼୍ ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ ସମସ୍ତ ନିୟମ ଓ ନିର୍ଦ୍ଦେଶାବଳୀକୁ ବର୍ଣ୍ଣନା କରାଯାଇଛି। ସେହି ବର୍ଷ ଜାନୁଆରୀ 26ରେ ଏହାର କାର୍ଯ୍ୟକାରୀ କରାଯାଇଥିଲା। ଏହାର ଉଲ୍ଲଂଘନ ପାଇଁ ଆଇନଗତ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ତ୍ରିରଙ୍ଗା ଉଡ଼େଇବାର ସଠିକ୍ ଉପାୟ ଜାଣି ରଖନ୍ତୁ। ପତାକାକୁ କେବେ ବି ଭୁଲ ଭାବରେ ଉଠେଇବା ଉଚିତ ନୁହେଁ। ଏହାଦ୍ୱାରା ଆପଣ ଜେଲ୍ କିମ୍ବା ଆର୍ଥିକ ଦଣ୍ଡ ଭୋଗିପାରନ୍ତି। ସରକାରୀ ଭବନରେ ପତାକା ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ରବିବାର ଏବଂ ଅନ୍ୟାନ୍ୟ ଛୁଟି ଦିନରେ ମଧ୍ୟ ଉତ୍ତୋଳନ କରାଯାଇଥାଏ। ବିଶେଷ ଉତ୍ସବରେ ଏହା ମଧ୍ୟ ରାତିରେ ଉଠାଯାଇପାରିବ। ପତାକାକୁ କେବେ ବି ଓଲଟ ପାଲଟ କରାଯିବା ଉଚିତ ନୁହେଁ। ପତାକା ସୂତା, ରେଶମ କିମ୍ବା ଖଦିରେ ହେବା ଉଚିତ। ପ୍ଲାଷ୍ଟିକ୍ ପତାକା ଉତ୍ତୋଳନ କଲେ ଦଣ୍ଡ ମିଳିପାରେ। ଉଡ଼ାଇବା ପୂର୍ବରୁ ଧ୍ୟାନରେ ରଖିବେ, ପତାକାର ରଙ୍ଗ ଯେପରି ଫେଡ୍ ନ ହୋଇଥିବ। ପତାକା ଉପରେ କିଛି ଲେଖିବା କିମ୍ବା ତିଆରି କରିବା ବେଆଇନ ଅଟେ। ପତାକା କଦାପି ଭୂମି ସ୍ପର୍ଶ କରିବା ଉଚିତ ନୁହେଁ। ପତାକା ଉତ୍ତୋଳନ କରିବା ସମୟରେ ଧ୍ୟାନରେ ରଖିବେ, ଏହାର ଚାରିପାଖରେ ଯେପରି ଅନ୍ୟ କୌଣସି ପତାକା ଉତ୍ତୋଳନ କରାଯିବ ନାହିଁ। ଯଦି ପତାକା ଫାଟିଯାଏ କିମ୍ବା ଏହାର ରଙ୍ଗ ଖସିଯାଏ, ତେବେ ଏହାକୁ ଏକାନ୍ତରେ କିମ୍ବା ପାଣିରେ ନିଷ୍କାସନ କରିଦିଅନ୍ତୁ। ଶହୀଦଙ୍କ ମୃତ ଶରୀରରୁ ଆସିଥିବା ତିରଙ୍ଗାକୁ ଜଳ ସମାଧି ମଧ୍ୟ ଦିଆଯାଇଥାଏ। ଯଦି ଆପଣ ପତାକାକୁ କୌଣସି ସ୍ଥାନରେ ଅପମାନ କରୁଥିବାର ଦେଖୁଛନ୍ତି, ତେବେ ତୁରନ୍ତ ପୋଲିସକୁ ଜଣାନ୍ତୁ। ଯଦି ପତାକା ଭୂମିରେ ପଡ଼ିଛି କିମ୍ବା କୌଣସି ଲୋକର ପାଦ ତଳେ ଆସୁଥିବା ଦେଖିବାକୁ ପାଉଛନ୍ତି, ତେବେ ଏହାକୁ ଉଠାଇ ଆଣି ପାଣିରେ ବିସର୍ଜନ କରନ୍ତୁ। Bureau report, ANS Odia.